ପାଣ୍ଡିଆନଙ୍କ ପାଇଁ ନବୀନଙ୍କୁ ଗାଳି। ସୋସିଆଲ ମିଡିଆରେ ପୋଷ୍ଟ କରି ନବୀନଙ୍କୁ ଧୋଇଦେଲେ ତଥାଗତ। କହିଲେ, ପାଣ୍ଡିଆନଙ୍କ ବୁଦ୍ଧିରେ କାମ କଲେ ଏମିତି ଶୁଣିବେ, ନିଜସ୍ୱ ବୁଦ୍ଧିରେ କାମ କରନ୍ତୁ ନବୀନ ବାବୁ। ବିଜେଡିରେ ଥମୁନି ବିସ୍ଫୋରଣ। ଏକାଧିକ ନେତା ଏବେ ମୁହଁ ଖୋଲିଲେଣି। ଶୀର୍ଷ ନେତୃତ୍ୱ ନେଇ ପ୍ରଶ୍ନ ମଧ୍ୟ ଉଠିଲାଣି। କିଏ ନବୀନଙ୍କୁ ଧୋଉଛି ତ ପୁଣି କିଏ ପାଣ୍ଡିଆନଙ୍କୁ ଧୋଉଛି। କିନ୍ତୁ ତଥାପି କମୁନି ବିଜେଡି କଳି। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ନ ଦେବାକୁ ନିଷ୍ପତ୍ତି କରିବା ପ୍ରସଙ୍ଗରେ ବିଜୁ ଜନତା ଦଳକୁ ତେର୍ଛା ବାଣ ମାରିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ଏହା ପଲିଟିକାଲ ସୁଇସାଇଡ୍ ବୋଲି ସେ କହିଛନ୍ତି। ଯାହା ବି କିଛି ରାଜନୀତିକ ଅସ୍ତିତ୍ୱ ବଞ୍ଚିଥିଲା, ସେତକ ବି ଗଲା ବୋଲି ତାଚ୍ଛଲ୍ୟ କରିଛନ୍ତି ତଥାଗତ। ଏଥିପାଇଁ ସେ ଏକ ଜାପାନିଜ ଶବ୍ଦର ବ୍ୟବହାର ମଧ୍ୟ କରିଛନ୍ତି, ଯାହାର ଅର୍ଥ ନିଜକୁ ନିଜେ ଶେଷ କରିବା କିମ୍ବା ଅନ୍ୟର ସମ୍ମାନ ପାଇଁ ନିଜକୁ ବଳିଦେବା। ଅର୍ଥାତ୍ ବର୍ତ୍ତମାନର ରାଜନୀତିକ ସ୍ଥିତି ଅନୁସାରେ ଏହାକୁ ପଲିଟିକାଲ ସୁଇସାଇଡ୍ ବୋଲି ଉଲ୍ଲେଖ କରିଛନ୍ତି ତଥାଗତ। ଏହାସହ ବିଜେଡି ଲୋଗୋକୁ ଛାଡ଼ି ବାକି ଫଟୋରେ କଳା ବୋଳି ଏକ ଫଟୋକୁ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛନ୍ତି ତଥାଗତ ଶତପଥୀ।